ମୁଁ ଯଦି ବାଟରେ ଯାଉଛି, ମୋତେ ପିଲାବେଳେ କୁହନ୍ତି, "ଆରେ ଖଣ୍ଡିଆଟା ହେଲା, ଖଣ୍ଡିଆଟା, ଏ ଆର ହାତ ନାହିଁ।" ମୁଁ ଯେତେବେଳେ ଯାଇ ଘରେ କୁହେ, ମୋ ଭଉଣୀ ମୋତେ କୁହେ, "ଆରେ ନାଇଁ ନାଇଁ, ତୋତେ ଖଣ୍ଡିଆ ଫଣ୍ଡିଆ ଯେଉଁ କହୁନାହାନ୍ତି, ତୁ ଅନ୍ୟମାନଙ୍କୁ ଦେଖିବା ପାଇଁ ଟିକେ ଅଲଗା, ଅତି ସୁନ୍ଦର, ଲୋକ ସହିପାରୁନାହାନ୍ତି, ସେଥିପାଇଁ ତୋତେ ଏମିତି ଚିଡ଼ୁ।"
ଦିବ୍ୟାଙ୍ଗ ହେଲେ ବି ଜୀବନ ଯୁଦ୍ଧରେ କେବେ ହାରି ନାହାନ୍ତି, ନିଜକୁ ଗଢ଼ି ତୋଳିଛନ୍ତି ଏବଂ ଓଡ଼ିଶାରେ ଏକ ସ୍ୱତନ୍ତ୍ର ସୃଷ୍ଟି କରିଛନ୍ତି। ତେବେ ଆମ ସହିତ ଅଛନ୍ତି ହରି ଭାଇ, ଯିଏକି ଯାତ୍ରା ଜଗତରେ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି ଏବଂ ଡ୍ୟାନ୍ସର ଜଣେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ପିଲାଙ୍କୁ ମଧ୍ୟ ଡ୍ୟାନ୍ସ ଶିଖାନ୍ତି ଏବଂ ଯାତ୍ରା ଜଗତରେ ତାଙ୍କର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା। ସ୍ୱାଗତ କରିବି ଶପଥ ନ୍ୟୁଜ୍। ଭାଇ, କେମିତି ଅଛନ୍ତି?
ଭଲ ଅଛି, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ନୃତ୍ୟ ଡ୍ୟାନ୍ସ କୋରିଓଗ୍ରାଫର ହରିହର ଦେଓ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ସବୁ ଆମ ପାଖରେ ଅଛି।
ଭାଇ, କେତେ ବର୍ଷ ହେଲା ଏଭଳି ଆପଣଙ୍କ ପ୍ରଚେଷ୍ଟା ଆରମ୍ଭ ରହିଛି? କେତେ ବର୍ଷ ହେଲା ଏ ଲାଇନକୁ ଆସିଲେଣି ନୃତ୍ୟ ଜଗତ?
କହିବାକୁ ଗଲେ ମୁଁ ଜନ୍ମରୁ ମୋ ମା ପେଟରୁ ମୁଁ କଳା ଆଣିଛି। ଯେହେତୁ ମୋ ମା ହେଉଛନ୍ତି ଓଡ଼ିଶୀରେ MA ଆଉ ପୁରୁଣା ପିକ୍ଚରର ହିରୋଇନ, ପୁରୁଣା ପିକ୍ଚର ହିରୋଇନ। ଆପଣମାନେ ତାଙ୍କ ଗୀତ ଶୁଣିଥିବେ, "ମନ ଆକାଶ ମନେ ମନେ ଭାବୁଥିଲୁ ଭାରି ସୁନ୍ଦର, ଆଇନାକୁ ଦେଖୁଥିବୁ ହଜାରେ ଥର", ସେ ପିକ୍ଚର ହିରୋଇନ। ତେଣୁକରି ମୁଁ ମୋ ମା ପେଟରୁ ମୁଁ କଳା ଶିଖିଛି।
ସାରା ଓଡ଼ିଶାରେ ବର୍ତ୍ତମାନ ଯାତ୍ରା ଜଗତ ହେଉ, ଆପଣଙ୍କର ପରିଚୟ ଗୋଟେ ସ୍ୱତନ୍ତ୍ର ରହିଛି ନୃତ୍ୟ ଜଗତରେ ହେଉ, କିନ୍ତୁ ଯେତେବେଳେ ଆରମ୍ଭ କରିଥିଲେ ଏ ଲାଇନରେ କେତେ ସଂଘର୍ଷ କରିବାକୁ ପଡ଼ିଥିଲା ଏବଂ କ'ଣ କ'ଣ ପରିସ୍ଥିତି ଦେଇ ଆପଣ ଗତି କରିଥିଲେ?
ଶୁଣନ୍ତୁ, ଜୀବନ ମାନେ ହିଁ ସଂଘର୍ଷ। ଆଉ ମୁଁ ଯେଉଁ ସଂଘର୍ଷ କରିଛି, ଯେତିକି କଷ୍ଟ କରିକି ଆଗକୁ ଯାଇଛି, ବୋଧହୁଏ ଜୀବନରେ କିଏ କରିନଥିବେ। କିନ୍ତୁ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ଯେ ମୋ ଫ୍ୟାମିଲି ସପୋର୍ଟ ମୋତେ ବହୁତ ଥିଲା। ତ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ଯେ ଗୋଟେ ଦିବ୍ୟାଙ୍ଗ ପିଲା ଆଗକୁ ବଢ଼ିବା ପାଇଁ ହେଲେ ତା'ର ପରିବାର ହେଉଛନ୍ତି ସବୁଠୁ ମୁଖ୍ୟ। ଜନସାଧାରଣ, ସାହି ପଡ଼ିଶା କିଏ କେତେ ପ୍ରକାର କେତେ କଥା କହିବେ, କିଏ କେତେ ପ୍ରକାର ଟାହି ଟାପରା ବିଭିନ୍ନ ପ୍ରକାର ବିଭିନ୍ନ ଲୋକ କହିବେ। କିନ୍ତୁ ଯଦି ଆପଣଙ୍କ ଫ୍ୟାମିଲି ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କ ଭାଇ ଭଉଣୀ ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତି ନିଶ୍ଚିତ ଉପରକୁ ଉଠିପାରିବ। ତ ଆଜି ଯଦି ମୁଁ ଉପରକୁ ଉଠିଛି, ମୋ ମା ବାପା, ମୋ ସାତ ଭଉଣୀ ସମସ୍ତଙ୍କ ପାଇଁ। ଯେହେତୁ ମୁଁ ଯଦି ବାଟରେ ଯାଉଛି, ମୋତେ ପିଲାବେଳେ କୁହନ୍ତି, "ଆରେ ଖଣ୍ଡିଆଟା ହେଲା, ଖଣ୍ଡିଆଟା, ଏ ଆର ହାତ ନାହିଁ।" ମୁଁ ଯେତେବେଳେ ଯାଇ ଘରେ କୁହେ, ମୋ ଭଉଣୀ ମୋତେ କୁହେ, "ଆରେ ନାଇଁ ନାଇଁ, ତୋତେ ଖଣ୍ଡିଆ ଫଣ୍ଡିଆ ଯେଉଁ କହୁନାହାନ୍ତି, ତୁ ଅନ୍ୟମାନଙ୍କୁ ଦେଖିବା ପାଇଁ ଟିକେ ଅଲଗା, ଅତି ସୁନ୍ଦର, ଲୋକ ସହିପାରୁନାହାନ୍ତି, ସେଥିପାଇଁ ତୋତେ ଏମିତି ଚିଡ଼ଉଛନ୍ତି।" ତ ମୋ ମାଇଣ୍ଡଟାକୁ ସେମାନେ ଚେଞ୍ଜ କରୁଛନ୍ତି। ତ ସେଇଥିପାଇଁ ମୁଁ ଆଜି ଏ ଜାଗାରେ। ତ ଯେତେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯାହା ଘରେ ବି ଜନ୍ମ ନିଅନ୍ତୁ, ଫ୍ୟାମିଲି ଆଗ ଚେଞ୍ଜ ହେବା ଦରକାର। ଫ୍ୟାମିଲି ଯଦି ତାକୁ ସପୋର୍ଟ କରିବେ, ନିଶ୍ଚିତ ଗୋଟେ ଡିଜାବୁଲ୍ ପର୍ସନ୍ ଆଗକୁ ଯାଇପାରିବ।
ତ ଭାଇ, ଆଉ ଗୋଟେ କଥା ଦେଖିବା, ଶୁଣାଯାଏ ଯାତ୍ରା ଜଗତର ଯେଉଁମାନେ କଳାକାର ରହିଥାନ୍ତି, ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ କିମ୍ବା ଭିଲିଆନ୍ ହୁଅନ୍ତୁ, ଶୁଣାଯାଏ ସେ ତାର ବର୍ଷିକା କଣ୍ଟ୍ରାକ୍ଟ ହୁଏ, ଭଲ ପଇସା ପାଆନ୍ତି। ଯେହେତୁ ଆପଣ ସେଥିରେ ଡ୍ୟାନ୍ସ କରନ୍ତି, କେମିତି କ'ଣ ଆପଣଙ୍କର କେମିତି ରହିଥାଏ ପଇସା?
ନା, ଆମେ ତ ଦେଖନ୍ତୁ, ଆମେ ତ ମୁଁ ଗେଷ୍ଟ ହେଇକି ଆସେ ଆଉ ଗେଷ୍ଟ ଇଏରେ ଯାଏ ନାଚିବା ପାଇଁ। ଆମର ସେମିତି କିଛି ବର୍ଷିକା କଣ୍ଟ୍ରାକ୍ଟ ନଥାଏ। ଆଉ ଗୋଟେ ଜିନିଷ ହେଲା, ମୁଁ ମୋ ଜୀବନରେ କଳାକୁ ନେଇକି କୌଣସି ଜାଗାରେ ମୁଁ ବିକ୍ରି କରିନି କି କଳାକୁ ନେଇକି ମୁଁ କୌଣସି ଜାଗାରେ ଡିମାଣ୍ଡ କରେନି।
ତ ଚଳିବାରେ କିଛି ଅସୁବିଧା ହୁଏନି? କେମିତି କ'ଣ ଆପଣଙ୍କର ଜୀବନ ଭାଇ ଚାଲେ?
ନା, ମୋର ଚଳିବାରେ ଏଥିପାଇଁ ଅସୁବିଧା ହୁଅନି। ମୋ ବାବା ଚାକିରି କରିଛନ୍ତି, ବାବାଙ୍କ ପେନସନ୍ ପାଉଛି, ମାନେ ପେନସନ୍ ପାଆନ୍ତି। ଆଉ ମୋର ନିଜର ଗୋଟେ ଅର୍ଗାନାଇଜେସନ୍ ଅଛି, ହରିହର ଆର୍ଟ ଆଣ୍ଡ କଲଚର୍ ଏକାଡେମୀ। ମୁଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ କାମ କରେ। ତ ତେଣୁକରି ଆଉ ପ୍ଲସ୍ ମୁଁ ନିଜେ ବାହାରକୁ ଯାଏ ନାଚିବା ପାଇଁ, ଯିଏ ଯାହା ପଇସା ବି ଦିଏ। ସେମିତି କିଛି ଜବରଦସ୍ତି ଡିମାଣ୍ଡ ମୁଁ କରେନି। ଡିମାଣ୍ଡ କରେ କେବଳ ଯେତେବେଳେ ମୋ ପିଲାଙ୍କ କଥା ଆସେ, ମୁଁ ସେତେବେଳେ ଡିମାଣ୍ଡ କରେ। ମୋ ପର୍ସନାଲ୍ ପାଇଁ ମୁଁ କେବେ ଡିମାଣ୍ଡ କରେନି।
ଆଗକୁ ସ୍ୱପ୍ନ କ'ଣ ରହିଛି ଯେ ଆଗକୁ କ'ଣ କରିବେ? ଯାତ୍ରା ଜଗତର ସକ୍ସେସ୍ ହେଲା, ଲୋକମାନଙ୍କ ଘରେ ପରିଚୟ ସୃଷ୍ଟି କଲେ, ଆଗକୁ ଆଉ କ'ଣ ରହିଛି?
ଆଗକୁ ମୁଁ ସବୁ ଜାଗାରେ କହିଛି, ଏବେ ବି କହୁଛି, ଯେଉଁଦିନ ମୋ ଦିବ୍ୟାଙ୍ଗ ଭାଇ ଭଉଣୀମାନେ କଳା କ୍ଷେତ୍ରରେ ଆଗକୁ ଯାଇ ନିଜେ ନିଜକୁ ପ୍ରତିଷ୍ଠିତ କରିପାରିବେ। ଆପଣ ଦେଖନ୍ତୁ, ଯେକୌଣସି ଜାଗାରେ କଳାର ପ୍ରଦର୍ଶନ ହୁଏ କି ଯାହା କୌଣସି କାର୍ଯ୍ୟକ୍ରମ ହୁଏ, ତ ମୋ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସମସ୍ତେ କଣ୍ଢେଇ ପୁତୁଳା ଭଳିଆ ସଜାନ୍ତି। ଏବେ ଗୋଟେ କିଟ୍ରେ ଗୋଟେ ଚାଲିଛି, ମୁଁ ନିଜେ ଯାଇଥିଲି, ଯେଉଁ ଦିବ୍ୟ କଳା ମେଳା ଚାଲିଛି, ଆପଣ ବି ଯାଇକି ଦେଖନ୍ତୁ। 5 ଦିନ କାଳ ଦିବ୍ୟାଙ୍ଗମାନଙ୍କୁ ତିନି ତିନି ଥର, ଦିନକୁ ତିନି ତିନି ଥର, ଚାରି ଚାରି ଥର ରିହର୍ସାଲ୍ କରାଇଲେ। ମନ୍ତ୍ରୀ ଆସିବେ ବୋଲି ଦିନ 1ଟାରେ ସେମାନଙ୍କୁ, 12ଟା 1ଟାରେ ସେମାନଙ୍କୁ ଆଳୁ ଚପ୍ ଗୋଟେ, ସିଙ୍ଗଡ଼ା ଗୋଟେ, ମିଠା ଗୋଟେ ଦେଇକି ତାଙ୍କୁ ଖାଇବାକୁ ଦେଲେ।
5:30 ପର୍ଯ୍ୟନ୍ତ ଦିବ୍ୟାଙ୍ଗମାନଙ୍କୁ ଷ୍ଟେଜ୍ ପଛପଟେ ଠିଆ କରାଇଲେ। ମନ୍ତ୍ରୀଙ୍କ ଟାଇମ୍ ହେଇଯାଉଛି, ଲେଟ୍ରେ ମନ୍ତ୍ରୀ ପହଞ୍ଚିଲେ, ସେଥିପାଇଁ କ'ଣ ଦିବ୍ୟାଙ୍ଗମାନେ ଦାୟୀ? କିନ୍ତୁ ସେମାନେ ପ୍ରୋଗ୍ରାମ୍ କରିପାରିଲେ ନାହିଁ, ହେଲା। ସେମାନେ ପ୍ରୋଗ୍ରାମ୍ କଲେ, ମନ୍ତ୍ରୀ କିନ୍ତୁ 25 ମିନିଟ୍ ଭାଷଣ, 5 ମିନିଟ୍ ବାଇଟ୍, ଅଧଘଣ୍ଟା ମନ୍ତ୍ରୀ ନେଲେ, କିନ୍ତୁ 10 ମିନିଟ୍ ଦେଇପାରିଲେନି। ନା କ'ଣ ନା ଆମର ସେଣ୍ଟରରୁ ମିନିଷ୍ଟର ଆସିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ଯାହା କାର୍ଯ୍ୟକ୍ରମ ହେଉଛି, କେବଳ ମନ୍ତ୍ରୀ, MLA, collector ଏମାନେ ସବୁ ଦେଖିବା ପାଇଁ ହେଉଛି। ଦିବ୍ୟାଙ୍ଗମାନଙ୍କ ପ୍ରତି ସହାନୁଭୂତି ନାହିଁ। ଯେଉଁଦିନ ଦିବ୍ୟାଙ୍ଗମାନଙ୍କ ପ୍ରତି ସହାନୁଭୂତି ଆସିବ, ଦିବ୍ୟାଙ୍ଗମାନେ ଆଗରେ ପହଞ୍ଚିବେ, ସେଦିନ ଯାଇକି ମୁଁ ଖୁସି ହେବି। ଆଉ ମୋର ଲକ୍ଷ୍ୟ ହେଉଛି କୌଣସି ଦିବ୍ୟାଙ୍ଗ ରାଜରାସ୍ତାରେ ଛିଡ଼ା ହେଇକି ଭିକ ମାଗିବେ ନାହିଁ କି ଆମର ଆମେ ଭିକ ମାଗିବୁନି। ଆମେ ଆତ୍ମସ୍ୱାଭିମାନ, ଆମେ ସ୍ୱାଭିମାନ ସହ ବଞ୍ଚିବା ପାଇଁ ଚାହୁଁଛୁ। ଯେଉଁଦିନ ସେତିକି ହେଇଯିବ, ସେଦିନ ମୁଁ ଖୁସି। ବହୁତ ବହୁତ ଧନ୍ୟବାଦ।
ଅନେକ ଲୋକ ମଧ୍ୟ ଅଛନ୍ତି ଯେଉଁମାନଙ୍କର ହାତ ଗୋଡ଼ ଭଲ ଥାଇ ମଧ୍ୟ ହାତ ମାଗି ଭିକ ମାଗୁଛନ୍ତି, ଯାହା ମାଗୁଛନ୍ତି, ସେମାନଙ୍କୁ କ'ଣ କହିବେ?
ଶୁଣନ୍ତୁ, ମଣିଷ ପ୍ରକୃତି କ'ଣ ମଲେ ତୁଟେ ପଙ୍କ ଜୋକଣ ଥାଏ। ତ ଦେଖନ୍ତୁ, ଆପଣଙ୍କର ଚିନ୍ତାଧାରା ଆମ ଚିନ୍ତାଧାରା ହେଉଛି ଗୋଟେ ନିଆରା। ମୁଁ ଆପଣ ଦେଖିଥିବେ ଯେ ବହୁତ ଗୁଡ଼ାଏ ଦିବ୍ୟାଙ୍ଗ ନିଜେ ଖଟିକି ଖାଉଛନ୍ତି। ତ ଯେଉଁମାନଙ୍କ ହାତ ଗୋଡ଼ ଅଛି, ସେମାନେ ଯାଇକି ଯଦି ଭିକ୍ଷାବୃତ୍ତି କରୁଛନ୍ତି, ତ ମୁଁ ସେମାନଙ୍କୁ, ମୁଁ ତ ବହୁତ ଜାଗାରେ ଦେଖିଛି, ଗୋଟେ ଗୋଟେ ସ୍ତ୍ରୀ ଲୋକ ପିଲାକୁ କାଖଉଥିବେ, ଆସିକି ପଇସା ମାଗୁଥିବେ। ମୁଁ ତାଙ୍କୁ କୁହେ ଯେ ତୁମେ କାମ କରୁନ। ତ ସେଇଟା ହେଉଛି ନିଜ ଉପରେ ଡିପେଣ୍ଡ କରେ। ଆଉ ସେମାନଙ୍କ ନିଜର ନିଜସ୍ୱ ନଥାଏ। ଯେଉଁମାନେ ପର ଉପରେ ଡିପେଣ୍ଡ କରନ୍ତି, ସେଭଳିଆ ଲୋକ ମୁଁ ପସନ୍ଦ କରିବା ଚାହେଁନି। ଆଉ ସେମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ଭିକ୍ଷାବୃତ୍ତି ନ କରି ନିଜକୁ ଗୋଟେ ସୁସ୍ଥ ମଣିଷ, କାର୍ଯ୍ୟକ୍ରମ ମାନେ କାମ କରିକି ନିଜକୁ ନିଜେ ଚଳନ୍ତୁ।
ତେବେ ମାମୁଁ ଭଣଜା ବୋଲି ଆପଣଙ୍କର ଯେଉଁ ଚାଲିଛି ଯୋଡ଼ି, ବର୍ତ୍ତମାନ ହାଇଲାଇଟ୍ ଚାଲିଛି, ରିଲ୍ସରେ ବି ଚାଲିଛି, ସେଇ ବିଷୟରେ କ'ଣ କହିବେ? କେବେଠୁ ଏ ଯୋଡ଼ି ଆରମ୍ଭ ହେଲା?
ରକ୍ତ ନୁହଁ ରକ୍ତଠୁ ବଳିକି, ନିଜ ମାମୁଁ ନୁହଁ ନିଜଠୁ ବଳିକି। ଜୀବନର ସବୁଠୁ ଯିଏ ମୋତେ ଅଧିକା ଭଲ ପାଆନ୍ତି ଆଉ ଯେଉଁମାନେ କହନ୍ତି ଯେ ମା ପରେ ଯିଏ ଥାଏ ସିଏ ହେଉଛି ମୁଁ, ସିଏ ହେଉଛନ୍ତି ମାମୁଁ। ଆମ ଦୁଇ ଜଣଙ୍କର ଭଲ ପାଇବା ସ୍ନେହ ସମ୍ପର୍କ ଏବେ ନୁହେଁ, ଆଜିକି 10 ବର୍ଷ ହେଲା ଅଛି।
ମିଶିକି ଏଭଳି କାମ ଚାଲିବ?
ଦୁଇ ଜଣ ଯାକ ଉଭୟ ନିଜେ ଆମେ ମିଶିକି କାମ କରୁ। ସିଏ ଯାହା କରନ୍ତି ମୋତେ ପଚାରନ୍ତି, ମୁଁ ଯାହା କରେ ମୁଁ ତାଙ୍କୁ ପଚାରେ। ତାଙ୍କ ପରମିସନରେ ମୁଁ କାମ କରେ। ବହୁତ ବହୁତ ଧନ୍ୟବାଦ, thank you.
ଯେଉଁଭଳି ଭାବରେ ଦେଖୁଥିଲେ, ଆମ ସହିତ ଥିଲେ ହରି ଭାଇ, ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନୃତ୍ୟ ଜଗତରେ ହେଉ, ଯାତ୍ରା ଜଗତରେ ହେଉ, ଯାତ୍ରା ଜଗତରେ ନିଜର ପରିଶ୍ରମ କରି ପିଲାବେଳୁ ଇଚ୍ଛା ଥିଲା ଯେ କିଭଳି ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ଓଡ଼ିଶାରେ ନାଁ କରିବେ ଏବଂ ନୃତ୍ୟ ପ୍ରତି ଦୁର୍ବଳତା ଥିଲା, କାହିଁକିନା ତାଙ୍କ ମା ଜଣେ ଓଡ଼ିଶୀ ଡ୍ୟାନ୍ସର ଥିଲେ। ପଇସାର ମଧ୍ୟ ଲୋଭ ନଥିଲା, ନିଜ କାମକୁ କେବେ ପଇସାରେ ତୁଳନା କରିନାହାନ୍ତି। କିଭଳି ଭାବରେ ନିଜକୁ ପରିଚୟ ସୃଷ୍ଟି କରିବେ ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଓଡ଼ିଶାରେ କିଛି କରି ଦେଖାଇବେ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ତାହା ଥିଲା ତାଙ୍କର ଆଶା। ଏବଂ ଦିନକୁ ଦିନ ତାଙ୍କର ଯେଉଁଭଳି ଭାବରେ ଆଶା ଥିଲା ତାହା ପୂରଣ ହେଇ ହେଇ ଯାଉଛି। ଆଗକୁ ଦେଖିବାକୁ ବାକି ରହିଲା ସେ ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ କ'ଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।